ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଅନୁଶୀଳନୀ 1ର ପ୍ରଶ୍ନର ଉତ୍ତର କରିବା। ତ ଚାଲ ଆମେ ଦେଖିବା ପ୍ରଶ୍ନ କ'ଣ ଅଛି। A is equal to 1 2 3 4 ଆମକୁ ଦିଆଯାଇଛି। ତ ଏହାକୁ ଦେଖି ଆମେ ପ୍ରଶ୍ନ କରିବା, ପ୍ରଶ୍ନର ଉତ୍ତର କରିବା। ଯଦି ପ୍ରଶ୍ନ ପାସ ଥିଲେ ତାହା ଟି କରିବା ଓ ଭୁଲ ଥିଲେ ତାକୁ ଏଫ୍ ଲେଖିଦେବା। ତ ପ୍ରଥମେ ଆମେ ଦେଖିବା ପ୍ରଶ୍ନ କ'ଣ ଅଛି। ତ ଏଇଟାରେ ଅଛି 3 ଏଲିମେଣ୍ଟସ୍ ଅଫ୍, ତାପରେ ଅଛି ଏ, ଏର ଅର୍ଥ କ'ଣ 1 2 3 4 ଏଇଟା ଅଛି। ତ ଆମେ ଦେଖିଦେବା 3 ଅଛି କି ନାହିଁ। 3 ଯଦି ଅଛି ତାହେଲେ ଏଇଟା ଏଲିମେଣ୍ଟସ୍ ଅଫ୍ ହେଇଯିବ। ତ ଆମେ କ'ଣ କରିବା, ଏହାକୁ ଟି ଲେଖିଦେବା, ଟ୍ରୁ। ଏଇଟା ତମେ ଟ୍ରୁ ଲେଖିଦେଇପାରିବ, ହେଲା। ତାପରେ ଆମେ ଡବଲ I ଦେଖିବା। ଏଇଟାରେ ଅଛି 5, ତାପରେ ଚିହ୍ନ ଦେଇଦେବା ଏଲିମେଣ୍ଟସ୍ ଅଫ୍, ତାପରେ କେତେ ଅଛି ଏଇଟାରେ ବି ସେମିତି 1 2 3 4। ତ ଏଇ ଦୁଇଟାରେ ଆମେ ଦେଖିଦେବା କ'ଣ ସେମ୍ ଅଛି କି ନାହିଁ। ତ ଏଇଟାରେ 5 ଅଛି କି ନାହିଁ, ତ ଏଇଟା କ'ଣ ହେଇଯିବ, not elements ହେଇଯିବ, ହେଲା। ତ ଆମକୁ ଯେହେତୁ ଏଲିମେଣ୍ଟସ୍ ଅଫ୍ ଦେଇଛି ସେଇଥିପାଇଁ ଏଇଟା ହେଇଯିବ ଫଲ୍ସ। ଏଇ ଜାଗାରେ ଆମକୁ 5 ନାହିଁ, ସେଇଥିପାଇଁ ଫଲ୍ସ ହେଇଯିବ ଏଇଟା। କାହିଁକି ଏଇଟା ହେଇଯିବ not elements ହେଇଯିବ, କାହିଁକି ନା ଆମେ ଆଗରୁ କହିଥିଲୁ ଏଇଟା ଏଲିମେଣ୍ଟସ୍ ଥିଲେ କ'ଣ ହେବ, ସେମ୍ଟା ଥିବା କଥା ଦୁଇ ପାଖରେ। କାହିଁକି ଏଇଟାରେ ନାହିଁ, 5 ନାହିଁ, ସେଇଥିପାଇଁ ଏଇଟା ଫଲ୍ସ ହେଇଯିବ। ତ ଆମେ ଏଇଟାରେ କ'ଣ ଲେଖିବା, 2 ନମ୍ବରରେ ଫଲ୍ସ ଲେଖିଦେବା। ତମେ ଫଲ୍ସ ଲେଖିପାରିବ, 2 ନମ୍ବରଟା ଫଲ୍ସ ହେବ। ତାପରେ ଆମେ ଆଗକୁ ଦେଖିବା। ଆଗକୁ ଅଛି 3 ନମ୍ବର। 3 ନମ୍ବରରେ କ'ଣ ଅଛି, 4, ଏଇଟା ଅଛି not elements of, ତା ଏରେ କେତେ ଅଛି 1 2 3 4, ଏଇଟା ସବୁଥିରେ ଲାଗିବ। ଆଉ not elements of ଅଛି, ତ ଏଇଟାରେ କ'ଣ ଅଛି, ସେମ୍ଟା ଅଛି। ସେମ୍ଟା ଥିଲେ ମୁଁ କ'ଣ କହୁଥିଲି, ତମରଟା ଏଲିମେଣ୍ଟସ୍ ଅଫ୍ ହେଇଯିବ, ହେଲା। ଏଇଟା ତ ଆମକୁ କ'ଣ ଦେଇଛି, not elements of ଦେଇଛି, ସେଇଥିପାଇଁ ଏହାକୁ ଆମେ ଫଲ୍ସ ହେଇଯିବ। ଏଇଟା ଆମେ ଏଇଟାରେ ଫଲ୍ସ ହେଇଯିବ ଏଇଟା। କାହିଁକି ଫଲ୍ସ ହେଇଯିବ, କାହିଁକି ନା ଏଇଟା ଟ୍ରୁ ହୋଇଥାନ୍ତେ, ଯଦି ନ ଏଇଟା ଏଲିମେଣ୍ଟସ୍ ହୋଇଥାନ୍ତା ତାହେଲେ ଟ୍ରୁ ହୋଇଥାନ୍ତା। କାହିଁକି ନା ଆମରଟା 4 ନାହିଁ, ସେଇଥିପାଇଁ କ'ଣ ହେଇଥିବ, ଫଲ୍ସ ହେଇଯିବ। ତ ଆମେ ଆଗକୁ ଦେଖିବା। ତାପରେ କ'ଣ ଅଛି IV। ତ 7 ଏଇଟାରେ ଅଛି not elements of, ଏରେ କେତେ ଅଛି 1 2 3 4। ତ ଆମକୁ ଦେଖିବାକୁ ହେବ ଏଇଟା ଅଛି କି ନାହିଁ। ତ ଏଇଟାରେ ଅଛି 7 not elements ଏ ଅଛି, ହେଲା। ତ ଏର ଅର୍ଥ ହେଉଛି 1 2 3 4। ତ ଏଇଟାରେ କ'ଣ ଅଛି କି ନାହିଁ, ତ ଏଇଟା ହେଇଯିବ not elements. ଯଦି ଥାନ୍ତା ତାହେଲେ ଏଲିମେଣ୍ଟସ୍ ହୋଇଥାନ୍ତା, ଯଦି ନାହିଁ ସେଇଟା not elements ହେବ। ତ ଏଇଟା କ'ଣ ହେଇଯିବ ଆମର ଟ୍ରୁ, ତ ଆମେ ଟ୍ରୁ ଲେଖିପାରିବା ଏଇଟା। ତାପରେ ଅଛି ଭି 5 ନମ୍ବର, ଏଇଟାରେ ଅଛି bracket 3 bracket close elements of A। ତ ଏଇଟା କ'ଣ ପାସ ହେଇଯିବ, ତ ଦେଖିବା ଆମେ। ଯଦି ଏ ଜାଗାରେ କେତେ ଥିବ, ଏ ଜାଗାରେ ଲେଖିଦେବା ଆମେ 1 2 3 4, ଏଇଟା ଲେଖିଦେବା। ତ ଆମେ କ'ଣ କରିଛି, ଏଲିମେଣ୍ଟସ୍ ଅଫ୍ କହିଛି, ଏଲିମେଣ୍ଟସ୍, ହଁ ଏଲିମେଣ୍ଟସ୍ କହିଛି। ଏଲିମେଣ୍ଟସ୍ ଅଫ୍ରେ କ'ଣ ହୋଇଥାଏ, ଆମେ ପ୍ରଥମେ ଆଇରେ କରିଥିଲୁ ସେମିତି ହେବ। ଲେକିନ୍ ଏଠାରେ କ'ଣ ଅଛି, ବ୍ରେକେଟ୍ ଅଛି, ହେଲା। ଆଉ ଏଇଠାରେ ମଧ୍ୟ ବ୍ରେକେଟ୍ ଅଛି, ତ ଏଲିମେଣ୍ଟସ୍ ହେଇପାରିବ କି? ଯଦି ଦୁଇ ଜାଗାରେ ଯଦି ବ୍ରେକେଟ୍ ଥାଏ ତାହେଲେ ଆମେ ତାକୁ କ'ଣ କହିଥାଉ, ପ୍ରପର ସବସେଟ୍ କହିଥାଉ, ହେଲା। ଏଇଟାରେ ବି 3 ଅଛି, ଏଇଟାରେ ବି 3 ଅଛି, ତ ଆମକୁ ଏଇଟା ଫଲ୍ସ ହେଇଯିବ। ତ ତମେ ଏଇଟା ଲେଖିପାରିବ ଫଲ୍ସ ଭି। କାହିଁକି ନା ଯଦି ଏଇ ଚିହ୍ନ ଥାଏ କ'ଣ ହୋଇଥାଏ, ତ ପ୍ରପର ସବସେଟ୍ ହୋଇଥାଏ। କାହିଁକି ନା ଦୁଇଟାରେ ଆମର କ'ଣ ଅଛି, ଚିହ୍ନ ଅଛି, ହେଲା। ଏଇଟା ଯେଉଁ ଚିହ୍ନ ଅଛି ଦୁଇଟାରେ ଅଛି। ଆଉ ଏଇଟାରେ କ'ଣ ହେଉଥିଲା, କାହିଁକି ନା ଚିହ୍ନ ଗୋଟିଏ ଜାଗାରେ ହିଁ ହେଉଥିଲା, ଗୋଟିଏ ଜାଗାରେ ହେଉନଥିଲା, ସେଇଥିପାଇଁ ଏଇଟା ଫଲ୍ସ ହେଇଯିବ। 5 ନମ୍ବର ଫଲ୍ସ ଲେଖିବ। ତାପରେ ଆମେ ଆଗକୁ ଯିବା। ତାପରେ ଆମେ କେତେ ନମ୍ବର କରିବା, 6 ନମ୍ବର କରିବା। ତ ଏଇଟାରେ ଅଛି ବ୍ରେକେଟ୍, ଏଇଟା ଅଛି ଚିହ୍ନ, ତାପରେ 3 ଅଛି, ତାପଛେ କ'ଣ ଅଛି, ପ୍ରପର ସବସେଟ୍ ଅଛି ଚିହ୍ନ, ତାପରେ ଆମକୁ ଦିଆଯାଇଛି 1 2 3 4। ତ ଏଇଟା କ'ଣ ହେବ ଦେଖିବା। ତ ଏଇଟାରେ କେତେ ଅଛି ଆମର ଚିହ୍ନରେ 3 ଅଛି, ହେଲା। ଏଇଟା ଭଲସେ ଲେଖିଦେବା, ହଁ 3 ଅଛି।
ତ ଏଇଟାରେ ବି 3 ଅଛି ଆଉ ଏଇଟାରେ ବି 3 ଅଛି। ତ ଆମକୁ କ'ଣ କରିବାକୁ ପଡ଼ିବ? କେଉଁଟା ବେଶୀ ବଡ଼ ଅଛି, ହେଲା, ଏଇଟାରେ ଯେଉଁ ବେଶୀ ଅଛି କି, ସେଇଥିପାଇଁ ଏହାର ପ୍ରପର ସବସେଟ୍ କରାଯାଇଛି, ହେଲା। ତ ଯେହେତୁ ଏଇଟା ବାଟେ ଦେଖାଉଛି, ସେଇଥିପାଇଁ ଏହା ଟ୍ରୁ ହେଇଯିବ। ଏଇଟାରେ ଟ୍ରୁ ଲେଖିଦେବା, ଠିକ୍ ଅଛି। ତାପରେ ଆମେ କରିଦେବା VII। ତ ଏଇଟାରେ 3 ଅଛି ଆଉ ପ୍ରପର ସବସେଟ୍ ଚିହ୍ନ ଅଛି। ତାପରେ ଏର ଅଛି 1 2 3 4। କାହିଁକି ନା ଏନେ ବ୍ରେକେଟ୍ ଲାଗିଛି ଆଉ ଗୋଟିଏ ଜାଗାରେ ବ୍ରେକେଟ୍ ଲାଗିନାହିଁ। ତ କ'ଣ ଏଇ ଚିହ୍ନ ହେଇପାରିବ କି? ଏଇ ଚିହ୍ନ ହେଇପାରିବନି ପ୍ରପର ସବସେଟ୍। ସେଇଥିପାଇଁ ଆମକୁ ଏଇଟା ହେଇଯିବ ଫଲ୍ସ, ଠିକ୍ ଅଛି। ତ ଆମେ କ'ଣ କରିବା? ଏଇଟାରେ ଲେଖିଦେବା ଫଲ୍ସ। ତାପରେ ଆମେ VIIIକୁ ଦେଖିବା। VIIIରେ କ'ଣ ଅଛି? 3 4, ବନ୍ଧନୀ ଦେଇଦେବା, ତା ପଛେ ଚିହ୍ନ ଦେଇଦେବା ଏଲିମେଣ୍ଟସ୍ ଅଫ୍। ତାପରେ କ'ଣ ଅଛି? 1 2 3 4 ଏଇଟା ଅଛି। ତ ଏଇଠିରେ ବି 3 4 ଅଛି, ଏଇଟାରେ ବି 3 4 ଅଛି। ଏଲିମେଣ୍ଟସ୍ ଅଫ୍ ହେଇପାରିବ କି ନାହିଁ? ତ ଆମ ହେଇପାରିବ, କାହିଁକି ନା ଦୁଇ ଜାଗାରେ ଅଛି, ହେଲା। ଏଇଟାରେ ବି ଅଛି, ଏଇଟାରେ ଅଛି। ତ ଏଇଟା ହେଇଯିବ ଟ୍ରୁ, କାହିଁକି ନା ଏଲିମେଣ୍ଟସ୍ ଅଫ୍ କହୁଛି, ହେଲା। ତ ଆମେ କ'ଣ କରିବା? ଟ୍ରୁ ଲେଖିଦେବା। 3 4 ଏଇଟା ଆମ ଏ ଜାଗାରେ ଟ୍ରୁ। ତ ଏଇଟା ହେଉଛି VIIIର ଟ୍ରୁ ହେଇଯିବ। ତା ହଉଛି କ'ଣ କରିବା? IX ଦେଖିବା। ତ ଏଇଟାରେ କ'ଣ ଅଛି? ଏଇଟାରେ ବି 3 4 ଅଛି ଆଉ ସବସେଟ୍ ଅଛି, ହେଲା, ପ୍ରପର ସବସେଟ୍ ଅଛି। ଆଉ କ'ଣ ଅଛି? ଏଇଟାରେ ଅଛି ଏ। ତ ଆମକୁ 1 2 3 4। ତ କ'ଣ ଏଇଟା ହେଇପାରିବ କି? ଦେଖିବା ଆମେ। ତ ଏଇଟା ସବସେଟ୍ ଥିଲେ କ'ଣ ହୋଇଯାଏ? ଦୁଇ ଜାଗାରେ ଥାଏ କି? ଯଦି ମୁଁ ଏହାକୁ ଦେଖିବି ତାହେଲେ ଏଇଟା, ସରି, ଗୋଟିଏ ମୁଁ ଜିନିଷ ଭୁଲିଗଲି। ଏଇ VIII ଦେଖିପାରୁଥିବ ଏଇଟା, ହେଲା। ତ ଏଇଟାରେ ଦୁଇ ଜାଗାରେ କ'ଣ ଅଛି? ଚିହ୍ନ ଅଛି। ମୁଁ ଚିହ୍ନକୁ ଦେଖିପାରିବିନି। ଦୁଇ ଜାଗାରେ ଚିହ୍ନ ଅଛି, ତା ମାନେ କ'ଣ ହେବ? ଦୁଇ ଜାଗାରେ ଯଦି ଚିହ୍ନ ଥିଲେ ତାହାକୁ ଆମେ ପ୍ରପର ସବସେଟ୍ରେ ନେଉ, ହେଲା। ତ ଏଇଟା ହେଉଛି ପ୍ରପର ସେଟ୍ର ଚିହ୍ନ ନୁହେଁ, ସେଇଥିପାଇଁ ଏହା ଫଲ୍ସ ହେଇଯିବ। ତମେ ମନେ ରଖିଥିବ ଏଇଟା କେତେ? VII, VIII କ'ଣ ହେଇଯିବ? ଫଲ୍ସ ହେଇଯିବ। କାରଣ ଆମ ଗୋଟିଏ ଜାଗାରେ ଚିହ୍ନ ଥାଏ ଆଉ ଗୋଟିଏ ଜାଗାରେ ଯଦି ଚିହ୍ନ ନଥିଲେ ତାହା କ'ଣ ହୋଇଥାଏ? ଏଲିମେଣ୍ଟସ୍ ଅଫ୍ ହୋଇଥାଏ। କାରଣ ଏଇଟାରେ ଦୁଇଟାରେ ଅଛି, ହେଲା, ଦୁଇଟାରେ ଅଛି। ତ କ'ଣ ହେବ? ପ୍ରପର ସବସେଟ୍ ଅଥବା ସୁପର ସେଟ୍ ହୋଇପାରିବ। ତ ଏଇଟା ଆମଟା ଫଲ୍ସ ହେଇଯିବ। ତମେ ମନେ ରଖିବ, VIIIର ଫଲ୍ସ ହେଇଯିବ। ତା ପଛେ ଆମେ କ'ଣ କହୁଥିଲୁ? IXର। ତ ଏଇଟା 3 4 ଅଛି। ତାପରେ କ'ଣ ଅଛି? ଏଇଟା ଚିହ୍ନ ଅଛି ପ୍ରପର ସବସେଟ୍। ତା ପଛେ ଅଛି ଏ। ଏର କେତେ ଅଛି? 1 2 3 4। ତ ଆମେ ଦେଖିପାରିବା ଏଇଟାରେ ବି 3 4 ଅଛି, ଏଇଟାରେ ବି 3 4 ଅଛି। ତ ବହୁତ ବଡ଼ କେଉଁ ଜାଗାରେ ଅଛି? ଏଇଟାରେ ଅଛି। ତ ଏଇଟା କାହିଁକି ନା ଏଇ ବାଟେ ସପୋର୍ଟ କରୁଛି, ସେଇଥିପାଇଁ ଏହା ଟ୍ରୁ ହେଇଯିବ, ହେଲା। ଏଇଟାକୁ ଟ୍ରୁ ହେଇବ, ତମେ ଟ୍ରୁ ଲେଖିପାରିବ। ତ ଏଇଟା IX କ'ଣ ହେଇଯିବ? ଟ୍ରୁ ହେଇଯିବ, ଟି। ତାପରେ ଆମେ ଆଗକୁ ଦେଖିବା ଏକ୍ସ ଆଉ XI। ତ ଏକ୍ସରେ କ'ଣ ଅଛି? 1 2 3 4 ଏମିତି ଅଛି। ତାପରେ କ'ଣ ଅଛି? ଏଲିମେଣ୍ଟସ୍ ଅଫ୍ ଅଛି। ତାପରେ ଏଇଟାରେ ମଧ୍ୟ କ'ଣ ଅଛି? 1 2 3 4 ଏଇଟା ନା ଅଛି। ତ ଏଇଟାରେ ବି 1 2 3 4 ଅଛି, ଏଇଟାରେ ବି 1 2 3 4 ଅଛି। ହେଲେ ଏଇଟା ଅଛି, ହେଲା। ଚିହ୍ନ କ'ଣ ଅଛି ତମର? ପ୍ରପର ସବସେଟ୍ ଅଛି। ଏଇଟା ଦେଖୁଛ ନା? ନାଇଁ, ଏଲିମେଣ୍ଟସ୍ ଅଫ୍ ଅଛି। ଏଲିମେଣ୍ଟସ୍ ଅଫ୍ ଆମକୁ ଏଇଟା କରିବାର ଅଛି ନା ଏକ୍ସର। ତ ଏକ୍ସ କ'ଣ ଅଛି? ପ୍ରଥମରେ କହିଦେଉଛି, ଏକ୍ସ ଅଛି 1 2 3 4। ତା ପଛେ ଏଲିମେଣ୍ଟସ୍ ଅଫ୍ ଅଛି, ତା ପଛେ ଏ ଅଛି। ଏ କେତେ ଅଛି? 1 2 3 4 ଅଛି, ହେଲା। ତ ଆମର 1 2 3 4, ଏଇଟାରେ ବି 1 2 3 4 ଅଛି। ଆଉ ଯଦି ସବସେଟ୍ ଯେଉଁଟା କହୁଛୁ ଆମେ ଏଲିମେଣ୍ଟସ୍ ଅଫ୍, ଠିକ୍ ଅଛି। ଏଇଟା ହେଉଛି କ'ଣ? ଏଲିମେଣ୍ଟସ୍ ଅଫ୍ ଚିହ୍ନ। ତ ଏଲିମେଣ୍ଟସ୍ ଅଫ୍ ଚିହ୍ନରେ ଥିଲେ କ'ଣ ହୋଇଯାଏ? ଏଇଟା ଟ୍ରୁ ହେଇଯିବ, ହେଲା। କାହିଁକି ନା ସମାନ ଅଛି ଦୁଇ ଜାଗାରେ। ତ କାହିଁକି ନା ଇନେ ଯେମିତି ସଂଖ୍ୟା ଅଛି, ଏନେ ବି ସେମିତି ସଂଖ୍ୟା ଅଛି, ସେଥିଲାଗି ଏଇଟା ହେଇଯିବ ଟ୍ରୁ। ତ ତମେ ଟ୍ରୁ ଲେଖିପାରିବ। ଏଇଟା ହେଉଛି ଟ୍ରୁ ଏକ୍ସଟା। ତା ପଛେ ଆମେ ଦେଖିବା XI। ତ XIରେ କ'ଣ ଅଛି ଦେଖିବା। 1 2 3 4, ତାପରେ ଅଛି ପ୍ରପର ସବସେଟ୍, ତାପରେ ଏ ଅଛି। ତ ଆମକୁ ଲେଖିବାକୁ ପଡ଼ିବ 1 2 3 4, ହେଲା। ତାପରେ କ'ଣ ଅଛି?
ଏଇଟାରେ ଅଛି ପ୍ରପର ସବସେଟ୍। ପ୍ରପର ସବସେଟ୍ ପରେ କ'ଣ ଅଛି? ଏରେ କେତେ ହେବ? 1 2 3 4। ଏଇଟାରେ ମଧ୍ୟ ସେମ୍ ହିଁ ଅଛି, ହେଲା। ହେଲେ ଏଇଟାରେ କ'ଣ ଅଛି? ତମର ଚିହ୍ନ ଅଲଗା ଅଛି। ଏକ୍ସ କ'ଣ ଥିଲା? ତମ ଇଲେମେଣ୍ଟସ୍ ଅଫ୍ ଥିଲା। ହେଲେ ଏଇଟାରେ କ'ଣ ଅଛି? ପ୍ରପର ସବସେଟ୍ ଅଛି। ତ ପ୍ରପର ସବସେଟ୍ କ'ଣ ହୋଇଥାଏ? ଯେଉଁଟାରେ ବଡ଼ ହୋଇଥାଏ ବଡ଼, ଆଉ ଯେଉଁଟାରେ ଅଲଗା ହୋଇଥାଏ ଅଲଗା ହୋଇଥାଏ, ହେଲା। ତ ଆମେ ଦେଖିଦେବା ଏବେ କ'ଣ ହେବ। ତ ଏଇଟା କ'ଣ ହେଇଯିବ? ସମାନ ଅଛି ନା, 1 2 3 4 1 2 3 4। ତ ଏଇଟା ଫଲ୍ସ ହେଇଯିବ, ହେଲା। କାହିଁକି ନା ଦୁଇଟା ସମାନ ଅଛି ଆଉ ଗୋଟିଏ ଜାଗାରେ ତ ବଡ଼ ନୁହେଁ। ତ ଆମେ କେମିତି ଏଇଟା ଲେଖିପାରିବା ପ୍ରପର ସବସେଟ୍, ହେଲା। ସେଇଥିପାଇଁ ଏହାରେ ଆମେ ଲେଖିପାରିବା ଫଲ୍ସ। ତ I ଏକ୍ସଟା ହେଇଯିବ, ସରି, I X ଆଇଟା ହେଇଯିବ କ'ଣ? ଫଲ୍ସ। ତମେ ଏଇଟା ଲେଖିପାରିବ, ଠିକ୍ ଅଛି। ତାପରେ ଆମେ 2 ନମ୍ବର ପ୍ରଶ୍ନର ଉତ୍ତର କରିବା। ତ ଏଇଟାରେ ଚିହ୍ନ ଦିଆଯାଇଛି ଆମକୁ, ଏହାକୁ ଦେଖି ଆମେ ଏଇ ସଂକେତ ଗୁଡ଼ାକ ଦେଖି ଆମେ ଏଇଟାରେ କରିବା, ହେଲା। ସଂକେତ ଚିହ୍ନକୁ ଆମେ ଭର୍ତ୍ତି କରିବା। ତ ଚାଲ କରିବା। ତ ଏଇଟାରେ ଦେଇଛି ଏ ଆଉ ଏଇଟାରେ ଅଛି ଏ ବି ସି। ତ ଆମକୁ ମନେ ରଖିବାକୁ ହେବ ଯେ ଏଇଟାରେ ବ୍ରେକେଟ୍ ଅଛି ଆଉ ଏଇ ଜାଗାରେ ବ୍ରେକେଟ୍ ନାହିଁ। ତ ଯେଉଁ ଜାଗାରେ ବ୍ରେକେଟ୍ ଥାଏ ଆଉ ଗୋଟିଏ ଜାଗାରେ ନଥାଏ, ତାହାକୁ ଆମେ କ'ଣ କହିଥାଉ? ତାହାକୁ ଆମେ ଇଲେମେଣ୍ଟସ୍ ଅଫ୍ କହିଥାଉ। ସେଇଥିପାଇଁ ଆମେ କ'ଣ କରିବା? ଆରୁ ଏଇଟାରେ ଅଛି ଏ, ସେଇଥିପାଇଁ ଏହା ଆମ କ'ଣ ହେଇଯିବ? ଇଲେମେଣ୍ଟସ୍ ଅଫ୍ ହେଇଯିବ। ଯଦି ନଥାନ୍ତା ତାହେଲେ not elements of ହୋଇଥାନ୍ତା। ଯେହେତୁ ଅଛି, ଏଇଟାରେ କ'ଣ ଲେଖିବା ଆମେ? ଇଲେମେଣ୍ଟସ୍ ଅଫ୍। ତା ଅଛି ଡବଲ୍ ଆଇରେ କ'ଣ କରିବା ଦେଖିଦେବା। ଡବଲ୍ ଆଇରେ ଅଛି ଏ ଆରୁ ଏ ବି ସି। ଏଇଟାରେ ମଧ୍ୟ ଅଛି ଚିହ୍ନ, ଏଇଟାରେ ମଧ୍ୟ ଚିହ୍ନ ଅଛି। ତ ଯଦି ଦୁଇ ଜାଗାରେ ଚିହ୍ନ ଥିଲେ କ'ଣ ହୋଇଥାଏ? ପ୍ରପର ସବସେଟ୍ ହୋଇଥାଏ, ହେଲା। ତ ଆରୁ ଏଇଠାରେ ଅଛି ବି, ଅଛି କି ନାହିଁ? ଏଇଟା ଏ ଅଛି, ଏଇଟାରେ ବି ଏ ଅଛି। ତ ଆମେ କ'ଣ କରିବା? ଏହାକୁ ପ୍ରପର ସବସେଟ୍ କରିଦେବା। ତା ଅଛି ତ୍ରିପଲ ଆଇରେ କ'ଣ ଅଛି? C A B A B C। ତ ଦୁଇଟା ସମାନ ହିଁ ଅଛି, ହେଲା। ସେଇଥିପାଇଁ ଏହାକୁ ଆମକୁ is equal to ବି ଦେଇଛି, ସମାନ ଚିହ୍ନ, ତା ସେଥିପାଇଁ ସମାନ ଚିହ୍ନ ହେଇଯିବ ଏଇଠାରେ। ତା ଅଛି I V କ'ଣ ହେବ? ଡି ଅଛି, ଏ ବି ସି ଅଛି। ତ ପ୍ରଥମେ ଆମେ ଦେଖିବାକୁ ହେବ ଚିହ୍ନ ନାହିଁ। ତ ଚିହ୍ନ ନଥିଲେ କ'ଣ ହୋଇଥାଏ? ଇଲେମେଣ୍ଟସ୍ ଅଫ୍ ହୋଇଥାଏ। କାହିଁକି ନା ଗୋଟିଏ ସମାନ ତ ନାହିଁ, ଏଇଟାରେ ଡି ନାହିଁ, ସେଇଥିପାଇଁ ଆମେ ଏଇଟା ହେଇଯିବ not elements of, ଠିକ୍ ଅଛି। ତାପରେ ଆମେ କ'ଣ କରିବା? ଏଇଟା B C A C B। ତ ଏଇଟାରେ ବି ବି ଅଛି ଆଉ ସି ବି ଅଛି, ଦୁଇଟାରେ ବ୍ରେକେଟ୍ ମଧ୍ୟ ଅଛି। ତ ଆମ କ'ଣ ହେଇଯିବ? ଏଇଟାକୁ ଆମେ କହିଦେବା ସବୁଥି ଅଛି ନା, ତ ଯେଉଁଆଡ଼େ ବଡ଼ ଅଛି ସେ ଚିହ୍ନ ଦେଇଦେବା। ଏଇଟାରେ ବଡ଼ ଅଛି, ଏଇଟାରେ ବଡ଼ ଚିହ୍ନ ଦେଇଦେବା। ତାପରେ କ'ଣ କରିବା ଆମେ? ତ୍ରିପଲ I, ହେଲା, ଏଇଟା ପ୍ରପର ସବସେଟ୍ ହେଇଯିବ। ତାପରେ ଭି I, V ଆଇରେ କ'ଣ ହେବ? ଦେଖ, ଏଇଟାରେ ବି ଏ ବି ଅଛି, ଏଇଟାରେ ବି ଏ ବି ଅଛି, ହେଲେ ବଡ଼ କେଉଁଠାରେ ଅଛି? ଏଇଟା। ସେଇଟା ପାଇଁ ଏମିତି ଚିହ୍ନ ହେଇଯିବ, ହେଲା। ଏଇଟାକୁ ଆମେ କହୁ ସୁପର ସେଟ୍। ତ ତମେ ଜାଣିପାରିଲ। ତ ମୁଁ ଆଉ ଥରେ ଲେଖିଦେଉଛି କ'ଣ କ'ଣ ହେବ। ତ I ଜାଗାରେ କ'ଣ ହେଇଯିବ? ହେଲା, ଇଲେମେଣ୍ଟସ୍ ହେଇଯିବ, ଇଲେମେଣ୍ଟସ୍ ଅଫ୍। ତାପରେ ଡବଲ୍ ଆଇରେ କ'ଣ ହେଇଯିବ? ଏଇଟାରେ ତ ଏଇଟା ହେଇଯିବ ପ୍ରପର ସବସେଟ୍। ତାପରେ କ'ଣ ହେଇଯିବ? ଏଇଟାରେ ହେଇଯିବ ଏକାଟା ଅଛି, is equal to ହେଇଯିବ। ତା ଅଛି ଆଇ ବିରେ କ'ଣ ହେଇଯିବ? ତ ଏଇଟାରେ ହେଇଯିବ not elements of, କାହିଁକି ନା ଏକାଟା ନୁହେଁ, not elements of. ତମେ ଏଇଟା ଲେଖିପାରିବ ତମ ଖାତାରେ। ତାପରେ କ'ଣ ଅଛି? ଭି। ତ ଏଇଟାରେ ମୁଁ ଯାହା ଲେଖିଛି ସେଇଟା ହିଁ ହେବ, ଠିକ୍ ଅଛି। ତାପରେ ଆମେ କରିବା 3 ନମ୍ବର। ତ ଚାଲ ଆମେ ଏବେ 3 ନମ୍ବର କରିବା। ତ ଏଇଟା ଅଛି, ନିମ୍ନଲିଖିତ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖିବାକୁ କହିଛି। ତ ଚାଲ ଆମେ ଏହାକୁ ତାଲିକା ପଦ୍ଧତିରେ ଲେଖିବା। ତ ପ୍ରଥମେ ଅଛି ଏକ୍ସ, ଯେଉଁଟା ଏଇଟା ଲେଖାଯାଇଛି ଏକ୍ସ ଏକ୍ସ। ତ ଆମକୁ କ'ଣ କୁହାଯାଇଛି? ଏଇଟା ଇଲେମେଣ୍ଟସ୍ ଅଫ୍ ଏନ୍, ଯାହାକୁ ଆମେ ନମ୍ବର କହୁ, ଓ 1। ଏଇଟା ଅଛି କ'ଣ ଅଛି? ଗ୍ରେଟର ଦ୍ୟାନ୍, ଏଇଟା ଗୁଣା ଅଛି, ଗ୍ରେଟର ଦ୍ୟାନ୍ 10 ଅଛି। ତ ଆମେ ଏହାକୁ ଭଲ ଭାବରେ ଲେଖିବା। ତ ଆମକୁ କ'ଣ କହିଛି? ପ୍ରଥମେ ଲେଖିଦେବା ଏହାର ଉତ୍ତର, ହେଲା କ'ଣ ଆଇର। ତ ଆମେ କ'ଣ କହିଛି? ଏଇଟା 1ରୁ ଗ୍ରେଟର ଦ୍ୟାନ୍ 10 ତକ ଲେଖିବା। ତ ଆମକୁ 1 ଦେଇଦେଇଛି, ସେଥିପାଇଁ 1 ଲେଖିବାନି। ପ୍ରଥମେ ଲେଖିବା ଆମେ 2 3 4 5 6 7 8 9, କାହିଁକି ନା ଆମକୁ କହିଛି, ହେଲା, ନମ୍ବର ଲେଖିବାକୁ।
ଏଇଟା n ଅଛି ନମ୍ବର ଲେଖିବାକୁ, ଆଉ 1ରୁ କ'ଣ କହିଛି? 10। ତ କାହିଁକି ନା 1 ଲେଖିଛି ଲେଖିବାନି, 10 ଲେଖିଛି ଲେଖିବାନି, ତ ଏଇଟା ଭିତରେ କହିଛି ହେଲା, ସେଇଥିପାଇଁ ଆମେ ଏତିକି ହିଁ ଲେଖିବା। 2 3 4 5 6 7 8 9 ଏମିତି ହେବ। ଏଇଟା ହେଉଛି 3ର ଆଇର ଉତ୍ତର। ତାପରେ ଆମେ ଦେଖିବା ଡବଲ I. ତ ଡବଲ ଆଇରେ କ'ଣ କହିଛି? 2n, ତ ଆମେ 2 2 କି ବଢ଼େଇବାକୁ ପଡ଼ିବ। ତାପରେ ଅଛି n, ତାପରେ ଅଛି ଏଇଟା ଯେଉଁଟା ଚିହ୍ନ ଅଛି ଏଲିମେଣ୍ଟସ୍ ଅଫ୍ n O n, ଯେଉଁଟା ଏଇଟା ତମେ ଦେଖିପାରୁଥିବ କ'ଣ ଅଛି? ଗ୍ରେଟର ଦେନ୍ is equal to ଅଛି ହେଲା, greater than is equal to 4। ତ ଏଇଟା ଆମକୁ ବାହାର କରିବାକୁ ପଡ଼ିବ, କାହିଁକି ନା 2n କହିଛି, ତ ଆମକୁ କ'ଣ ହେଇଯିବ? ଲେଖିଦେବା 2, ତ 2n, ତ n ଜାଗାରେ ଆମେ କ'ଣ କରିବା? ସଂଖ୍ୟା ଲେଖିବା ହେଲା, n ମାନେ ନମ୍ବର। ତ 2, 2ର କ'ଣ ଅଛି? 1, 2ରେ କେତେ ଅଛି? 2, ତାପରେ 2ରେ 3, 2ରେ 4 ହେଲା, 2ରେ 4 ଅଛି, ଏଇଟା କମା ଦେଇଦେବା। ତାପରେ କ'ଣ ଅଛି? ଏହାକୁ ଆମେ ଦେଖିଦେଲୁ, କାହିଁକି ନା ଆମେ ଦେଖିଛୁ ଆମେ କ'ଣ କହିଛି? 4ଟି କହିଛି ହେଲା, ଏଇଟା 4ଟି କହିଛି। ଏନ୍ରୁ କ'ଣ କରିବା? 4 ତକ୍। ତ ଆମେ ଏନ୍ରେ ତ ଲେଖିବା ଏଇଟା 2ରେ ଏନ୍ ଲେଖିନେବା 1 2 3 4, ଏନ୍ ବେଲେ ନମ୍ବର। ତ ନମ୍ବର ଆମକୁ କ'ଣ କହିଛି? 2 2 ତ ବଢ଼େଇବାକୁ କହିଛି ଆମକୁ ହେଲା, 2ର ନମ୍ବର ଲେଖିବା, ତ 2 ତାପରେ ନମ୍ବର 1, 2 ପରେ ନମ୍ବର 2, 2 ପରେ ନମ୍ବର 3, 2 ପରେ ନମ୍ବର 4। ତ ଯେଇଟା ଆମକୁ ଏଇଟା ଦେଇଛି, କାହିଁକି 4 ତକ୍ ଦେଇଛି, ସେଇଥିପାଇଁ ଆମେ 4 ତକ୍ ଲେଖିବାକୁ ପଡ଼ୁଛି, କାହିଁକି ନା ଏଇଟାରେ ଅଛି ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ ଅଛି। ତ ଇକ୍ୱାଲ୍ ଟୁ ଯଦି ଥିବା ତାହେଲେ 4 ଲେଖିବ, ଯଦି ଇକ୍ୱାଲ୍ ଟୁ ନଥାଏ ତାହେଲେ ଆମେ 4 ଲେଖିବାନି, 3 ତକ୍ ହିଁ ଲେଖିବା। ତ ଯେହେତୁ ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ ଅଛି ସେଇଥିପାଇଁ ଆମକୁ 4 ତକ୍ ଲେଖିବାକୁ ପଡ଼ୁଛି। ତ ଆମେ ଏହାକୁ ଯଦି କରିଦେବା ତ କ'ଣ ହେବ? ତ ଏଇଟାକୁ ମିଶାଇଦେବା, 2 1 2, ତାପରେ 2 ଦୁଣେ 4, 4 ହେଇଯିବ, 2 3 6, ତାପରେ ଅଛି 2 4 8। ତ ଆମର ଆନ୍ସର୍ ଏତେ ହେଇଯିବ 2 4 6 8। ଠିକ୍ ଅଛି, ତ ଏଇଟାକୁ ଆମେ ଦେଇଦେବା, ବ୍ରେକେଟ୍ କ୍ଲୋଜ୍ କରିଦେବା। ତାପରେ ଆମେ ଆଉ ଗୋଟିଏ ନମ୍ବର କରିଦେବା 3। ତ 3ରେ କ'ଣ ଅଛି? ଆମକୁ କହିଛି n, ଯେନ୍ଟା n ଅଛି ନମ୍ବର ଅଛି, ଏକ ଯୁଗ୍ମ ମୌଳିକ ସଂଖ୍ୟା ବାହାର କର ଅଛି ହେଲା। ଯୁଗ୍ମ ମୌଳିକ ସଂଖ୍ୟା କହିଲେ କ'ଣ ବୁଝୁ ଆମେ? 2କୁ ହିଁ ବୁଝୁ, 2 4 6 2 4 6 8 ଏମିତି ହିଁ ବୁଝୁ, କାହିଁକି ନା ଏକ ଯୁଗ୍ମ ମୌଳିକ ସଂଖ୍ୟା ଲେଖ ବୋଲୁଛି, ଏକ କେବଳ ଗୋଟିଏ କହିଛି, ସେଇଥିପାଇଁ ଆମକୁ 2 ଲେଖିଦେବାକୁ ପଡ଼ିବ, ଏମିତି ହେଇଯିବ ହେଲା, ଏଇଟା ହିଁ ଆନ୍ସର୍। ତାପରେ ଆମେ କ'ଣ କରିବା? ଆଇଭିର ଉତ୍ତର କରିବା। ତ ଆଇଭିରେ ଦେଖିବା ଆମେ କ'ଣ ଅଛି, ଏକ ଯୁଗ୍ମ ସଂଖ୍ୟା ଲେଖ ଯାହା କ'ଣ ହେଉଥିବ x, ଏଇଟା ଯେଟା ଅଛି ଏଲିମେଣ୍ଟସ୍ ଅଫ୍ n O x କ'ଣ ଅଛି ଏଇଟା ଗ୍ରେଟର ଦେନ୍ 10, ଏତେ ତ କହିବ କି କହୁଛି ଗ୍ରେଟର ଦେନ୍ କହୁଛି, ତାହେଲେ କରିବା। ତ ଆମକୁ କ'ଣ କହୁଛି ପ୍ରଥମେ ଦେଖିଦେବା ଏକ ଯୁଗ୍ମ ସଂଖ୍ୟା। ତ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଯୁଗ୍ମ ସଂଖ୍ୟା ଲେଖିବାକୁ ପଡ଼ିବ ହେଲା। ତ ଆମେ ଯୁଗ୍ମ ସଂଖ୍ୟା ଲେଖିଦେବା, କେତେ ଅଛି ଯୁଗ୍ମ ସଂଖ୍ୟା ପରେ 2 4 6 ଆଉ କେତେ ଅଛି 8 ହେଲା, ଏଇଟା ହିଁ ଯୁଗ୍ମ ସଂଖ୍ୟା 2 4 6 8। ତ ଆମକୁ କାହିଁକି କହିଛି 10 ତ କରିବାକୁ କହୁଛି ହେଲା, କାହିଁକି ନା ଏଇଟାରେ x ଅଛି, x ମାନେ ନମ୍ବର, ନମ୍ବର ଲେଖିଦେବା କେତେ 2ରୁ ଲେଖିବା। ତା ଅଛି କାହିଁକି ନା ଏଇଟା ଗ୍ରେଟର ଦାନ୍ 10 ଅଛି, ସେଇଥିପାଇଁ ଆମେ 10 ଇକ୍ୱାଲ୍ ଟୁ ନୁହେଁ ହେଲା, ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ ଥିଲେ ଆମକୁ କ'ଣ କରିପାରିଥାନ୍ତ, ଆମେ 10 ଲେଖିଥାନ୍ତ। ଯେହେତୁ ଆମେ ଗ୍ରେଟର ଦାନ୍ ଇକ୍ୱାଲ୍ ନୁହେଁ ସେଇଥିପାଇଁ ଆମେ ଏହାକୁ ଲେଖିବାନି 10କୁ, ସେମିତି ଏମିତି ଅଛି ସେଇଥିପାଇଁ ଆମେ 10 ତକ ଲେଖିବାନି, କେବଳ ଆମେ ଲେଖିଦେବା 8 ତକ ହେଲା, 2 4 6 8 ଏମିତି ହିଁ ଲେଖିଦେବା। ଏହା ହେଉଛି ଉତ୍ତର କେତେ ଆଇଭିର। ତାପରେ ଆମେ ଭିର ଉତ୍ତର କରିବା। ଭିର ତ ଭିରେ କ'ଣ କହିଛି x x ଅଛି ଏକ ପୂର୍ଣ୍ଣ ସଂଖ୍ୟା ଲେଖ ଅଛି ହେଲା, ପୂର୍ଣ୍ଣ ସଂଖ୍ୟା -5ରୁ କେତେ ତକ ଏଇଟା ଲେଖା ଅଛି ଗ୍ରେଟର ଦାନ୍ 4 ତକ ହେଲା। ତ କ'ଣ କରିବା ଆମେ ପ୍ରଥମେ ଲେଖିଦେବା, ଚାଲ ତାହେଲେ ଲେଖିଦେବା। ତ ଆମେ କ'ଣ ଅଛି ପୂର୍ଣ୍ଣ ସଂଖ୍ୟା ଲେଖିବାକୁ କହିଛି, ତ ଆମେ କ'ଣ କରିବା ଲେଖିଦେବା। ତ -5 ଅଛି ସେଇଥିପାଇଁ -5, -5 ଆମେ କାହିଁକି ଲେଖୁଛୁ, ମୁଁ ପ୍ରଥମେ ହିଁ କହିଥିଲି ଏଇଟାରେ ଅଛି ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ ଅଛି ହେଲା, ସେଇଥିପାଇଁ ଆମେ -5 ଲେଖୁଛୁ, ନହେଲେ ନ ଲେଖିଥାନ୍ତୁ -5। କେବଳ ଯଦି ଗ୍ରେଟର ଦାନ୍ ହେଇଥିଲେ -4ରୁ ହିଁ ଲେଖିଥାନ୍ତୁ, ଯେହେତୁ ଗ୍ରେଟର ଦାନ୍ ତା ତଳେ ଅଛି ଚିହ୍ନ ଇକ୍ୱାଲ୍ ଟୁ, ସେଇଥିପାଇଁ -5 ଲେଖିବାକୁ ପଡ଼ୁଛି। ତ -5ରୁ ଲେଖିବା, -5, -4, -3, -2, -1, ତାପରେ 0 ହୁଏ। ତାପରେ କ'ଣ ଅଛି? 3 ତକ ଲେଖିବାକୁ କହିଛି ଆମକୁ। ତ କ'ଣ ଲେଖିବା? ଏଇଟା ଲେଖିଦେବା 1, 2 ଆଉ 3, ଏତିକି ହିଁ ହେବ ତାର ଆନ୍ସର୍, କାହିଁକିନା ଆମକୁ 3 ତକ ହିଁ କହିଛି ଲେଖିବାକୁ। ସରି, ମୁଁ ଆଉ ଗୋଟେ କହିଦେବି ନା, ଏଇଟା ଭି ନମ୍ବର ଆମକୁ କାହିଁକି ନା 4 କହିଛି, ସେଇଥିପାଇଁ ଆମେ ଲେଖିବାକୁ ପଡ଼ୁଛି 3 ତକ ହେଲା। କାହିଁକି ନା ଏଇଟାରେ କାହିଁକି ଆମେ ଲେଖିଲୁନି? କାହିଁକି ନା ଏଇଟାରେ ଗ୍ରେଟର ଦାନ୍ ତ ଅଛି ହେଲେ ଇକ୍ୱାଲ୍ ଟୁ ନାହିଁ, ସେଇଥିପାଇଁ ଆମେ କ'ଣ କରିଲୁ? 3 ତକ ହିଁ ଲେଖିଲୁ। ଯେଇଟାରେ ଏଇଟା ଗ୍ରେଟର ଦାନ୍ ଥିଲା, ସେଇଥିପାଇଁ ଆମେ -5ରୁ ଷ୍ଟାର୍ଟ କରିଲୁ। ଏହାକୁ ତମେ ମନେ ରଖିଥିବ 5 ନମ୍ବରକୁ ହେଲା, 3ର ଭିକୁ। ତ ଏହା ହେଇଯିବ ତାର ଉତ୍ତର। ତ ତମେ 3ର ଭିର ଉତ୍ତର ଏଇଟା ଲେଖିପାରିବ ତମେ, ଯେଉଁଟା ମୁଁ ଲେଖିଲି। ତାପରେ ଆମେ ଆଗକୁ ବଢ଼ିବା, ତାପରେ ଭି I କରିବା। ଭି ଆଇରେ କ'ଣ ଅଛି? ଏକ୍ସ ଏକ୍ସ ଏକ ସପ୍ତାହର ଗୋଟିଏ ଦିନ ହେଲା। ଆମକୁ କହିଛି ଏକ ସପ୍ତାହର ଗୋଟିଏ ଦିନ ବୋଲୁଛି ହେଲା, ତ ଆମକୁ ସପ୍ତାହ ହିଁ ଲେଖିବାକୁ ପଡ଼ିବ। ତ କ'ଣ ଅଛି ସପ୍ତାହରେ? ତମେ ଜାଣିଥିବ, ପ୍ରଥମେ କ'ଣ ଲେଖୁ? ରବିବାର ଲେଖୁ। ରବିବାର ତମେ ଲେଖିଦେବ, ଆଉ ମୁଁ ଏମିତି ଲେଖିଦେଉଛି ସୋମବାର। ସୋମବାର ପରେ କ'ଣ ହୁଏ? ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଆଉ କ'ଣ ହୋଇଥାଏ? ରବିବାର। ତାପରେ ଆମେ ବ୍ରେକେଟ୍ କ୍ଲୋଜ୍ କରିଦେବା ହେଲା, ବନ୍ଧନୀ ଦେଇଦେବା ଦୁଇ ସାଇଡ଼ରେ। ଏହା ହିଁ ଉତ୍ତର ତମର, କାହିଁକି ନା ଏକ ସପ୍ତାହ ବୋଲିଛି ମାନେ ତମେ ଗୋଟିଏ ସପ୍ତାହରେ ଯେତେ ଦିନ ଥାଏ ସେଇଟା ଲେଖିଦେବ। ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଓ ରବିବାର, ଏଇଟା ସବୁ ଲେଖିଦେବ। ଏହା ହେଉଛି ତାର ଉତ୍ତର। ତାରପରେ ଆମେ କରିବା ଭି ଡବଲ ଆଇର। ଭି ଡବଲ ଆଇରେ କ'ଣ କହିଛି? ତ ତମେ ଆମେ ପ୍ରଶ୍ନ ପଢ଼ିଦେବା ହେଲା। ଭି ଡବଲ ଆଇର ଏକ୍ସ ଏକ୍ସ ଅଛି ଏକ ଗଣନ ସଂଖ୍ୟା, ଏଇଟା ଅଛି 2 greater than x greater than 3। ତ ଆମକୁ କ'ଣ କରି ଗଣନ ସଂଖ୍ୟା କେତେ ହେବ ବୋଲିକି କହୁଛି। ତ ଆମେ ଏଇଟା କ'ଣ କରିପାରିବା? ଭି ଡବଲ ଆଇର ଆମେ ଏଟା ସିଧା ଲେଖିଦେବା ଶୂନ୍ୟ ସେଟ୍, କାହିଁକି ନା ଆମ 2 ଆଉ 3 ଭିତରେ ତ କିଛି ନାହିଁ, ଏମିତି ତ କିଛି ନାହିଁ, ସେଇଥିପାଇଁ ଆମେ ଏହାକୁ ଶୂନ୍ୟ ସେଟ୍ ଲେଖିଦେବା, ଯେଉଁକି ଆମେ ଇଂଲିଶରେ ଏମ୍ପିଟି ବି କହିଥାଉ ହେଲା, ଶୂନ୍ୟ ସେଟ୍। ତମେ ଏମିତି ଲେଖିପାରିବ ଭି ଡବଲ ଆଇର। ତାପରେ ଆମେ ଆଗକୁ ଯିବା ଭି ତ୍ରିପଲ ଆଇକୁ। ତ ଏଇଟାରେ କ'ଣ କହୁଛି? 2n x x 2n କହୁଛି, ତାମାନେ 2nକୁ ଆମେ କହିବା ହେଲା, 2 2 ହିସାବରେ ଆମେ ଗଣିବାକୁ ପଡ଼ିବ। କେତେ ଭିତରେ? ଏଇଟାରେ ଅଛି 5 ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ ଗୁଣା ଗ୍ରେଟର ଦ୍ୟାନ୍ କେତେ ତକ୍? ଇକ୍ୱାଲ୍ ଟୁ 27 ତକ୍। ତ ଏଇଟାରେ ମଝିରେ ମଝିରେ କ'ଣ ହେବ? ତାହେଲେ ଏଇଟା ସିମ୍ପଲ୍ ଲେଖିବାକୁ ପଡ଼ିବ ତୁମକୁ। 8 ହେଇଯିବ ମଝିରେ, କାହିଁକି ନା 2 2 ଆରୁ ତାପରେ 8 8 16 ହେଇଯିବ ହେଲା, ଏମିତି ହିଁ ହେବ। ଏଇଟା ତୁମର ଆନ୍ସର୍ ବାହାରିଯିବ କେଉଁଟାର? ଭି ତ୍ରିପଲ ଆଇର। ତାପରେ ଆମେ ଆଗକୁ ଯିବା। ତ ଚାଲ ଆମେ ଆଗକୁ ଯିବା। ତାପରେ କହିଛି ଆମକୁ ନିମ୍ନଲିଖିତ ସେଟ୍ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖିବା। ତ ଠିକ୍ ଅଛି, ଚାଲ ସୂତ୍ର ପଦ୍ଧତିରେ ଆମେ ଲେଖିଦେବା ହେଲା। ତ ପ୍ରଥମେ ଆମେ ପ୍ରଶ୍ନକୁ ଦେଖିବା କ'ଣ ଅଛି। ଚିହ୍ନ ଅଛି କୁଟିଳ ବନ୍ଧନୀ, ତାପରେ 1 3 5 7 9 11 ଅଛି। ତ ଆମେ ଏଇ ପ୍ରଶ୍ନକୁ ଦେଖିଲେ ଆମେ ଜଣାପଡ଼ୁଛି, ଏଇଟା ଦେଖିପାରୁଥିବ ତମେ ଯେ ଏଇଟା ଗୋଟେ ହେଉଛି ଅଯୁଗ୍ମ ସଂଖ୍ୟା। ତାହେଲେ ଆମେ ଏଇଟା ଲେଖିପାରିବା ଯେ କ'ଣ ଲେଖିପାରିବା? ଏକ୍ସ ଏକ୍ସ, ଏଇଟା ବାର ହେଉଛି, ଏକ୍ସ ଏକ୍ସ ଏକ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ଏମିତି ଲେଖିପାରିବ। ତାପରେ କେତେ ଅଛି? ଏକ୍ସ ଲେଖିଦେବା। ଏକ୍ସ ମାନେ ପ୍ରଥମରୁ କେତେ ଅଛି?
11 ତକ ଅଛି, ସେଇଥିପାଇଁ ଆମେ ତ 11 ଲେଖିବାନି, ଆମେ 12 ଲେଖିଦେବା ହେଲା। 11 ତକ ଅଛି, ସେଇଥିପାଇଁ 12 ଲେଖିଦେବା। X greater than 12, କାହିଁକି ନା ଆମେ ଏଇଟାରେ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ନି ଲେଖବା, ସେଇଥିପାଇଁ ଆମେ କ'ଣ କରିବା? 12 ଲେଖିଦେବା। ତାପରେ ଏଇଠାରେ କ'ଣ କରିବା? କୁଟିଳ ବନ୍ଧନୀ ଦେଇଦେବା ହେଲା। ଏଇଟା ହେଉଛି ଆନ୍ସର୍ 4 ଆଇର। ତାପରେ ଆମେ କ'ଣ କରିବା? ଡବଲ I. Double ଆଇରେ କ'ଣ ହେବ ଦେଖିଦେବା। ପ୍ରଥମେ କ'ଣ ଅଛି? A E I O U ଅଛି। ତ ଏହା କ'ଣ ଅଟେ? ଏଇଟା ହେଉଛି ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ସ୍ୱର ବର୍ଣ୍ଣ ଆମେ କହିଥାଉ। ସେଥିପାଇଁ କିଛି କରିବାର ନାହିଁ, ତୁମକୁ କେବଳ ଲେଖିଦେବାର ଅଛି ଏଠାରେ ଏକ୍ସ ଏକ୍ସ, ଆଉ ଏଇଟା ଲେଖିଦେବାର ଅଛି ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ସ୍ୱର ବର୍ଣ୍ଣ ଲେଖିଦେବାକୁ ଅଛି, ଗୋଟିଏ ସ୍ୱର ବର୍ଣ୍ଣ। ମୁଁ ଯାହାଟା କହୁଛି ସେଇଟା ଲେଖିଦେବ ହେଲା, ସ୍ୱର ବର୍ଣ୍ଣ। ତା ପଛେ କୁଟିଳ ବନ୍ଧନୀକୁ ବନ୍ଦ କରିଦେବାର ଅଛି। ଏଇଟା ହେଉଛି ଡବଲ ଆଇର। ତା ପଛେ ଆମେ ଦେଖିବା ତ୍ରିପଲ ଆଇର। ଟ୍ରିପଲ ଆଇରେ କ'ଣ ଅଛି? ତମେ ଏଇଟା ଦେଖିପାରୁଥିବ କ'ଣ ଅଛି, ଏଇଟାରେ ପୂର୍ଣ୍ଣ ସଂଖ୍ୟା ଅଛି ହେଲା। ଯେମିତି -2, -1, 0, 1, 2, ଏହାକୁ ଆମେ ପୂର୍ଣ୍ଣ ସଂଖ୍ୟା କହିଥାଉ। ତ ଚାଲ ଆମେ ଲେଖିବା ଏହାକୁ। ତ୍ରିପଲ I ଲେଖିଦେବ ପ୍ରଥମେ, କାହିଁକିନା ନମ୍ବରରେ। ତା ଅଛି ଏକ୍ସ ଏକ୍ସ, ଏଇଟା ଲେଖିଦେବ କ'ଣ ଅଛି? ଏକ ପୂର୍ଣ୍ଣ ସଂଖ୍ୟା। କ'ଣ ଅଟେ ଏଇଟା? ପୂର୍ଣ୍ଣ ସଂଖ୍ୟା ହେଲା, ପୂର୍ଣ୍ଣ ସଂଖ୍ୟା ଲେଖିଦେବ। ତାପରେ ଏଇଠି ଲେଖିଦେବ କେତେରୁ କେତେ ତକ ଅଛି? -2ରୁ ଅଛି, କାହିଁକିନା ଆମେ -2 ଲେଖିଲୁ, ସେଇଥିପାଇଁ ଏଠାରେ ହେଇଯିବ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ, ତାପରେ ଫେର ଏକ୍ସ ଲେଖିଦେବ, ତାପରେ ଫେର ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ବା କେତେ ତକ ଅଛି? 2 ତକ ଅଛି, ତ 2 ଲେଖିଦେବ। ତ ତାପରେ ଆମେ ଖାପିଦେବା। ତ ଏଇଟା ହେଇଯିବ ତାର ଉତ୍ତର। ତାପରେ ଆମେ କରିବା IV। ଆଇଭିରେ କ'ଣ ଅଛି? 2 3 5 7 9, ସରି କେତେ କହିଥିଲୁ ଆମେ ଏଇଟା ନା IV କରିବା। ତ 2 3 5 7 11 13 ଅଛି। ତ ଏହାକୁ ଆମେ କ'ଣ କହିଥାଉ? ଏକ ମୌଳିକ ସଂଖ୍ୟା ହିସାବରେ ନେଇଥାଉ ଆଇଭିକୁ। ତ ଚାଲ ଆମେ ଲେଖିଦେବା, ଯେଉଁଟା କହୁଛି ସେଇଟା ହେବ। ଆଉ ଏକ୍ସ ଏକ୍ସ ଏକ ମୌଳିକ ସଂଖ୍ୟା ତମେ ଲେଖିପାରିବ ହେଲା, ମୌଳିକ ସଂଖ୍ୟା। ତ ଏଇଟାରେ ଆମେ ଲେଖିପାରିବା। ତା ହଉଛି କମା ଦେଇଦେବ। ତାପରେ କେତେରୁ କେତେ ଅଛି? ଏକ୍ସରୁ କେତେ ଅଛି? ଏକ୍ସରୁ ଗ୍ରେଟର ଦେନ୍ 14 ତକ, 13 ତ ଅଛି, 14 ଲେଖିଦେବ ହେଲା। କାହିଁକି ନା ଆମେ ଇକ୍ୱାଲ୍ ଟୁ ଲେଖିନାହୁଁ, ସେଇଥିପାଇଁ ଆମକୁ 14 ତକ ଲେଖିବାକୁ ପଡ଼ିବ। ଠିକ୍ ଅଛି, ଏଇଟା ଅଛି ଉତ୍ତର। ତମେ ଲେଖିପାରିବ ଏକ୍ସ ଏକ୍ସ ଏକ ମୌଳିକ ସଂଖ୍ୟା ଏକ୍ସ ଗ୍ରେଟର ଦେନ୍ 14। ଏଇଟା ହେଉଛି ଉତ୍ତର ଆଇଭିର। ତାପରେ ଆମେ IV ସରିଲା ପରେ ଭିର କରିବା। ତ ଭିରେ କ'ଣ ଅଛି? 2 4 6 8 ଆଉ 10 ଅଛି। ତ ଆମେ ଏଇଥିରୁ ଜାଣିଲୁ ଯେ କ'ଣ ଅଛି, ଏଇଟା ହେଉଛି ଯୁଗ୍ମ ସଂଖ୍ୟା ହେଲା। ତ ଆମେ ଏଇଟା ଲେଖିପାରିବା 2n ହେଲା, କାହିଁକି ନା ଆମକୁ 2 2ଟା ନମ୍ବର ଅଛି। ତା ପଛେ n, ତା ପଛେ ଆମେ ଚିହ୍ନ ଦେଇଦେବା ହେଲା। ତା ପଛେ କ'ଣ କରିଦେବା? n ଲେଖିଦେବା, କାହିଁକି ନା ଏଇଟା ହେଉଛି ନମ୍ବର ହେଲା, ସେଇଥିପାଇଁ। ଆଉ କ'ଣ ହେଉଛି, ଛୋଟରୁ ବଡ଼ ହିସାବରେ ଆମକୁ ଯାଉଛି 2 4 8 10 ହେଲା, ଆଗକୁ ଯାତେ ଯାଉଛି, ସେଇଥିପାଇଁ ଏହାକୁ ଆମେ ଏମିତି ଲେଖିଦେବା, ପ୍ରଶ୍ନକୁ ପ୍ରଶ୍ନ ବନାଇଦେବା, ସୂତ୍ର ପଦ୍ଧତିରେ ଲେଖିବା। ତ ଏହା ହେଉଛି ଉତ୍ତର, ଭିର ଉତ୍ତର। ତା ଅଛି ଆମେ ଭି ଡବଲ I କରିଦେବା, ଭି I, ଭି ପରେ ତ ଭି I ହୁଏ। ଆଉ ଭି ଆଇରେ କ'ଣ ଥାଏ ଅଛି 3 6 9 12 15 ଏମିତି ଅଛି। ତ କେତୋଟି ସଂଖ୍ୟା ଅଛି? 1 2 3 4 5। ତ ଆମେ ଏବେ ଲେଖିଦେବା। ତ କ'ଣ କରିବା, ପ୍ରଥମେ କେତେ କେତେ ଗୋଟି 3 3ଟି ଅଛି, ସେଇଥିପାଇଁ 3 ନମ୍ବର 3n, ତା ଅଛି ବଡ଼ ହିସାବରେ ଅଛି, ଛୋଟରୁ ବଡ଼ ହିସାବରେ ଅଛି, ସେଇଥିପାଇଁ ଛୋଟ ଏନ୍, ତା ପଛେ ଆମେ ଚିହ୍ନ ଦେଇଦେବା, ତା ଅଛି ବଡ଼ ଏନ୍, କାହିଁକି ନା ଛୋଟରୁ ବଡ଼ ହିସାବରେ ବଢ଼ି ଚାଲିଛି, ଛୋଟ ଏନ୍ରୁ ବଡ଼ ଏନ୍। ତାପରେ ଲେଖିଦେବା ଏଠାରେ ଏବଂ ଏଇଟା ତ ସରିଗଲା, କେତେ କେତେରେ ଅଛି ତା ପଛେ ଏନ୍ ଲେଖିଦେବା ଛୋଟରୁ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ କେତେଟା ଅଛି? 1, 2, 3, 4, 5। ତ ଆମେ ଏଇଟାରେ ଲେଖିଦେବା 5। ପାଞ୍ଚଟି ସଂଖ୍ୟା ଅଛି, ଦେଖ, 1, 2, 3, 4, 5, ସେଇଠି ଆମେ 5 ଲେଖିଦେବା। ତାପରେ ଛାପିଦେବା। ଏଇଟା ହେଲା ତାର ଉତ୍ତର, ତମେ ଲେଖିପାରିବ, ହେଲା। ତାପରେ ଆମେ କ'ଣ କରିବା? ଭି ଡବଲ I କରିଦେବା। ଭି ଡବଲ ଆଇରେ କ'ଣ ଅଛି? 5, 25, 125, 625। ତ ଆମକୁ କ'ଣ କ'ଣ କେତେ କେତେ ବଢ଼ିଛି? 25 25 ଏ ପାଶରେ ଗୁଣା ହେଉଛି, ହେଲା। ତ ଆମେ ପ୍ରଥମେ ଲେଖିଦେବା, ଚାଲ। ଭି ଡବଲ ଆଇରେ କ'ଣ ପ୍ରଥମେ ଲେଖିଦେବା X X is equal to କେତେ କେତେ ବଢ଼ିଛି? 5ରେ, ହେଲା। 5ରେ ଗୁଣା ହେଉଛି 5 ଏନ୍। ତା ପଛେ ଛୋଟ ଏନ୍ରୁ, ଯେହେତୁ ଛୋଟରୁ ବଡ଼ ଲେଖା ଅଛି, ସେଇଥିପାଇଁ ଛୋଟ ଏନ୍ରୁ କ'ଣ କରିବା ଆମେ? ବଡ଼ ଏନ୍ ଲେଖିଦେବା, କାହିଁକି ଛୋଟରୁ ବଡ଼ ଯାଇଛି। ତାପରେ ଆମେ ଲେଖିଦେବା ଏବଂ ତାପରେ ଆମେ ଲେଖିଦେବା ଏନ୍ କେତେଟି ଅଛି? 59ଟି ଅଛି, ହେଲା। ଲେଖିଦେବା ଏଟାରେ 59। ଏଇଟା ହେଉଛି ଆମର ଆନ୍ସର୍। ଏଇଟା ଲେଖିଦେବା 59, ହେଲା। ତାପଛେ ଆମେ ଉତ୍ତର କରିବା। ଏଇଟା ଉତ୍ତର ସରିଲା। ତାପଛେ ପ୍ରଶ୍ନ ଦେଖିବା ଆଉ ଗୋଟିଏ। ଭି ତ୍ରିପଲ ଆଇକୁ ଦେଖିବା ଏବେ। ଏ ବି ସି ଟୁ ଜେଡ୍ ତକ ଅଛି, ହେଲା। ତ ଏହା କ'ଣ ଆମେ ଲେଖିବା? ତ ଚାଲ ଲେଖିଦେବା ଏକ୍ସ ଏକ୍ସ। ତ ଏଇଟା ଗୋଟିଏ କ'ଣ ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ଅକ୍ଷର। ତ ଲେଖିଦେବା ଆମେ ଏଠାରେ ଇଂରାଜୀ ବର୍ଣ୍ଣମାଳାର ଏକ ଅକ୍ଷର, ଏକ ଅକ୍ଷର, ଏକ ଅକ୍ଷର, ହେଲା। ଏମିତି ହିଁ ଲେଖିଦେବା। ତାପରେ ଆଗକୁ ଦେଖିବା କ'ଣ ଅଛି। I X ଦେଖିଦେବା। ଏଇଟାରେ ଅଛି 2, 4, 8, 16, 32। ତ ଆମ 2 2 ବର୍ତ୍ତି ଯାଇଛି, ହେଲା। ସେଇଥିପାଇଁ ଏଟା କ'ଣ ଲେଖିବା ଆମେ? X by X equal to 2 2 ବଢ଼ିଛି, ସେଥିପାଇଁ 2 ଏନ୍। ତାପରେ କେତେ? ଛୋଟରୁ ବଡ଼ ପାଶରେ ବଢ଼ିଯାଇଛି, ସେମିତି ଛୋଟ ଏନ୍ ରୁ ବଡ଼ ଏନ୍, ଏଇଟା ଏତେ ହେଇଯିବ, ଠିକ୍ ଅଛି। ଏଇଟା ହେଇଗଲା I X ର ଉତ୍ତର। ତାପରେ ଆମେ ଆଗକୁ ଦେଖିବା। ତାପରେ ଆମେ 5 ନମ୍ବରକୁ ଦେଖିବା। ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ ବୋଲୁଛି। ତ ଆମେ ଏଇଟାକୁ ସେଟ୍ ହିସାବରେ ଲେଖିବା, ହେଲା। ତ ପ୍ରଥମେ ଅଛି ମ୍ୟାଥମେଟିକ୍ସ। ତ ଆଇରେ କ'ଣ ହେଇଯିବ ଲେଖିଦେବା ଆମେ। ଏମ୍ ଅଛି, ଏମ୍ ଲେଖିଦେବା। A T H E I C S, ହେଲା। କାହିଁକି ଏମିତି ଲେଖିଲୁ? ଦେଖ, ଯେଉଁଟା ଡବଲ ଡବଲ ଅଛି ସେଟାକୁ ଆମକୁ ଲେଖିବାର ନାହିଁ, ଯେଇଟା ଗୋଟାଏ ଗୋଟାଏ ଅଛି ସେଇଟା ହିଁ ଆମକୁ ଲେଖିବାକୁ ପଡ଼ିବ। ତେଣୁକରି ଆମର ଏଇଟା ହେବ। ତାପରେ ଆମେ ଆଗକୁ ଦେଖିବା। ତାପରେ ଅଛି କ'ଣ? ଡବଲ I arithmetic ଅଛି। ତ ଆମେ ଆରିଥମେଟିକ୍ରେ ଲେଖିଦେବା ଡବଲ ଆଇର ଏଇଟା। ତ କ'ଣ ଅଛି? ଏ ଅଛି, ଆର୍ ଅଛି। ଆମକୁ ଡବଲ ଲେଖିବାର ନାହିଁ, ହେଲା, ଗୋଟିଏ ଗୋଟିଏ ଲେଖିବାକୁ ଅଛି। I T H M E C। ତ ଆମକୁ ଡବଲ ଲେଖିବାର ନାହିଁ। I ଯେମିତି ଅଛି ଏଇଟା, ତ ଆମକୁ ଡବଲ ଲେଖିବାର ନାହିଁ, ଗୋଟିଏ ଗୋଟିଏ ସିଙ୍ଗଲ ହିଁ ଲେଖିବାର ଅଛି। ତ ଏଇଠି ଲେଖିଦେବ। ଏଇଟା ହେଉଛି ଡବଲ ଆଇର ଉତ୍ତର। ତାପରେ ଆମେ ଲେଖିବା ଟ୍ରିପଲ I. କ'ଣ ଅଛି? ପ୍ରୋଗ୍ରାମ ଅଛି, ହେଲା। ତ ଆମକୁ ଏଇଟା ବି ଗୋଟିଏ ଗୋଟିଏ ହିଁ ଲେଖିବାର ଅଛି, ଡବଲ ଡବଲ ଯେଇଟା ଲେଖା ହେଇଛି ଲେଖିବାର ନାହିଁ। ଯେମିତି ଏଠି ଅଛି PROGA, ଏଟା ଲେଖିଦେବ GAME, ଏତେ ହିଁ ଲେଖିବାର ଅଛି ଆମକୁ। ଏଇଟା ହେଉଛି ଉତ୍ତର, ତମେ ଲେଖିପାରିବ ଏଇଟା। ତାପରେ ଅଛି କ'ଣ? ଏଇଟା ଅଛି କମିଟି, ହେଲା। କମିଟିକୁ କରିଦେବା ଆମେ, ଲେଖିବା IV। ଯେମିତି ଆମକୁ ଏକାଟା ଲେଖିବାର ନାହିଁ, ଗୋଟିଏ ହିଁ ଲେଖିବ। COM double ଅଛି, ଗୋଟିଏ ଲେଖିଦେବା। ତା ଅଛି I T double ଅଛି, ଟି ଗୋଟିଏ ଲେଖିଦେବା। ଇ ବି ଦୁଇଟା ଅଛି, ଗୋଟିଏ ଲେଖିଦେବା, ହେଲା। ଏଇଥିରୁ ତମେ ଜାଣିପାରିଲ ଯେ ଏଇଟାରେ କ'ଣ କରିବାର ଅଛି, ଡବଲ ଲେଖିବାର ନାହିଁ, ଗୋଟିଏ ହିଁ ସିଙ୍ଗଲ ସିଙ୍ଗଲ ଲେଖିବାର ଅଛି। ଏଇଟା 5 ନମ୍ବର ସରିଗଲା। ତ ଆମେ ଆଗକୁ ଦେଖିବା।
Thanks for watching. ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ବି ଦବାଇଦେବ, ଯାହାଦ୍ୱାରା ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଲାଇକ୍ ମଧ୍ୟ କରିଦେବ ଓ ତୁମ ସାଙ୍ଗ ସହିତ ସେୟାର କରିଦେବ, କାରଣ ସେମାନେ ବି ତୁମ ସାଙ୍ଗ। ତାପରେ ଯଦି ଭଲ ଲାଗିଥାଏ ତ କମେଣ୍ଟ ବି କରିଦେବ। କମେଣ୍ଟରେ ଲେଖିଦେବ କି କିଛି ଅସୁବିଧା ଥିଲେ ମଧ୍ୟ କମେଣ୍ଟରେ ଜଣେଇଦେବ। ଧନ୍ୟବାଦ।